ପୁଣି ଥରେ ବରିଷ୍ଠ ଅଭିନେତା ମିହିର ଦାସଙ୍କ ପରିବାରରେ ଛିଡ଼ି ପଡ଼ିଲା କଳା ବାଦଲ। ମା ଯାଇଥିଲା, ବାପା ବି ଯାଇଥିଲା, ଆଉ ଏବେ ସାନ ପୁଅ ବି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ମିହିର ଦାସଙ୍କର ମୃତ୍ୟୁ ଘଟିଥିଲା। ସାରା ସିନେ ଜଗତ ଭାଙ୍ଗି ପଡ଼ିଥିଲା। ଆଉ ଠିକ୍ ଏତିକି ବେଳେ ଆଉ ଏକ ଦୁଃଖଦ ଖବର ଆସୁଛି, ଆଉ ନାହାନ୍ତି ମିହିର ଦାସଙ୍କ ସାନ ପୁଅ। 7 ଦିନ ହେବ ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଉ ହଠାତ୍ କାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାଙ୍କ ମୃତ୍ୟୁ ଆଉ ବାପାଙ୍କ ମୃତ୍ୟୁ ଆଉ ଏବେ ସାନ ଭାଇଙ୍କ ମୃତ୍ୟୁ ଅଭିନେତା ଅମ୍ଳାନଙ୍କ ମନୋବଳକୁ ପୁରା ଭାଙ୍ଗି ଦେଇଛି। ହଁ ଦର୍ଶକ ବନ୍ଧୁ, ବରିଷ୍ଠ ଅଭିନେତା ମିହିର ଦାସଙ୍କ ସାନ ପୁଅଙ୍କର ପରଲୋକ ହୋଇଛି। ମିହିର ଦାସଙ୍କର ଦୁଇ ପୁଅ ଥିଲେ, ବଡ଼ ପୁଅ ଅମ୍ଳାନ ଓ ସାନ ପୁଅ ଅକ୍ଳାନ୍ତ ଦାସ, ଯାହାଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଅକ୍ଳାନ୍ତ କାଲି ରାତିରୁ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ କଟକ ସ୍ଥିତ ସତୀଚୌରାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତେବେ ଏଠି କହି ରଖିବାକୁ ଚାହିଁବୁ କି ଏଇ କିଛି ଦିନ ପୂର୍ବେ ମା ଚାଲିଯାଇଥିଲେ, ଏଇ ବର୍ଷେ ହେବ ମିହିର ଦାସ ବି ଚାଲିଗଲେ, ଆଉ ଏବେ ସାନ ଭାଇ ଚାଲିଗଲେ। ଆଉ ଏହି ନିଷ୍ଠୁର ସତକୁ ଗ୍ରହଣ କରିପାରୁନାହାନ୍ତି ଅମ୍ଳାନ ଦାସ।